ତାକୁ ବାଟରେ ଅଟକେଇକି ଏସିଡ୍ କହୁଛି ମାରିଦେବି ତତେ। ଦେଖ, ଏଇଠି ମୁଁ ପ୍ୟାଣ୍ଟରେ ମୁଁ
କମେଣ୍ଟ ମରା ପଡ଼ିଲା ମହଙ୍ଗା। କଲେଜ ଛାତ୍ରୀଙ୍କୁ କମେଣ୍ଟ କରି ଧୁମ୍ ଛେଚା ଖାଇଲେ ଅଣଛାତ୍ର। ଚାରିପଟୁ ରୁଣ୍ଡ ହୋଇଗଲେ ଲୋକେ। ମଝିରେ ବସାଇ ଗୋଇଠା, ବିଧା ଓ ଚାପୁଡ଼ା ଲଦି ଦେଇଗଲେ। ଆଉ ରୋମିଓଙ୍କ ଅବସ୍ଥା ପୁରା ହୋଇଗଲା ବେହାଲ। ମୁଣ୍ଡରୁ ପ୍ରେମ ନିଶା ହଟାଇବା ପାଇଁ ବେଶ କିଛି ସମୟ ଅଣଛାତ୍ରଙ୍କ ଉପରେ ହାତ ଗୋଡ଼ ସେକିଲେ ଲୋକେ। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ଗୋପ କଲେଜ ପରିସରର। ଏଠାରେ ଦିନକୁ ଦିନ ଅଣଛାତ୍ରଙ୍କ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ତେବେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଜଣେ ଅଣଛାତ୍ର କମେଣ୍ଟ ମାରିଥିଲେ। ବହୁ ସମୟରେ ରାସ୍ତାରେ ଅଟକାଇ ହଇରାଣ ବି କରୁଥିଲେ। ଏମିତିକି ତାଙ୍କୁ ପ୍ରେମ ନ କଲେ ଛାତ୍ରୀଙ୍କ ଉପରକୁ ଏସିଡ୍ ପକାଇଦେବେ ବୋଲି ଧମକ ବି ଦେଇଥିଲେ। ଆଉ ଏକଥା ଜାଣିବା ପରେ କିଛି ଯୁବକ କଲେଜ ଭିତରେ ପଶି ଅଧ୍ୟକ୍ଷକ ଅଫିସ ସାମ୍ନାରେ ସେହି କମେଣ୍ଟ ମାରିଥିବା ଅଣଛାତ୍ରକୁ ଆଣ୍ଠେଇ ଦେଇ ଛେଚିଥିଲେ। ଗୋଇଠା, ବିଧା, ଚାପୁଡ଼ା ଯିଏ ଯେମିତି ପାରିଲେ ମାରି ଚାଲିଲେ।
ନା ନା, ଆଉ ହବନି ମାଡ଼ ବି ଟିକେ।
ଅଲରେଡି ତା ପାଠ ପଢା।
କଥା ମୁଁ ଦବୁ।
ସିଏ କହୁଛି ମୁଁ କାଲିଠୁ ଆସିବିନି, ଏସିଡି ପକେଇବି।
ତୋର ଏଡ଼େ ହବ ପିଲାଙ୍କୁ ଏସିଡ୍ ପକେଇ ନେବୁ।
ଯୁବକ ଜଣକ ପରିସ୍ରା ଯିବେ ବୋଲି କହୁଥାନ୍ତି, ତଥାପି ଛାଡ଼ିଲେନି ଉତ୍ତ୍ୟକ୍ତ ଯୁବକମାନେ। ଏହା ଭିତରେ ଘଟଣାର ଭିଡ଼ିଓ କେହି ରେକର୍ଡିଂ କରିଦେଲେ ଆଉ ତାହା ଭାଇରାଲ ହୋଇଗଲା। ଭିଡ଼ିଓରେ ଦେଖାଯାଉଛି ଯେ ଏହି ସମୟରେ କଲେଜର ଜଣେ ଅଧ୍ୟାପକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏ ଘଟଣା ସମ୍ପର୍କରେ କଲେଜ ଅଧ୍ୟକ୍ଷାଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ସମ୍ପୃକ୍ତ ଯୁବକଙ୍କଠାରୁ ଲିଖିତ ଆକାରରେ ଗୋଟିଏ ଅଣ୍ଡରଟେକିଂ ରଖାଯାଇଛି, ଯେପରି ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହୁଏ। ଆଉ ଯଦି ହୁଏ, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତ ବର୍ତ୍ତମାନ ଛୁଟିରେ ଅଛି, ମୋ ଦେହ ଖରାପ ବୋଲି, ଅସୁସ୍ଥ ବୋଲି। ମୁଁ 1 ତାରିଖରୁ ଜଏନ୍ କଲି। ମୁଁ ଆସିକି ଯେଉଁ ଦରମା ପତ୍ର ବିଲ୍ ଏମ୍ପ୍ଲୟ ମାନେ କର୍ମଚାରୀମାନେ ଦେବେ, ସେଥିପାଇଁ ମୁଁ ଆସିଥିଲି। ୟା ଭିତରେ ଶୁଣାଗଲା ଯେ ଇଏ ସିଏ ପୁଣି ବାହାରେ, ସେ ବାହାରେ ତାକୁ ଧମକ ଚମକ କରୁଥିଲା। ତାକୁ ଆମରି ପିଲା ଭିଡ଼ିକି ଆଣିଲେ, ତାକୁ ବାଡ଼େଇଛନ୍ତି ବି। ବାଡ଼େଇକି ତାପରେ ତାକୁ କହିଲେ, ସିଏ ତାପରେ କ୍ଷମା ମାଗିଲା ଭଳିଆ ହେଲା। ତେଣୁ ଆମେ ତାକୁ ଗୋଟିଏ ଥର ପାଇଁ ସୁଯୋଗ ଦେଲୁ, ଯେହେତୁ ସେ ବାହାର ପିଲା। ତାପରେ ସାର୍ ବି ଆମର ତା ଗାର୍ଡ଼ିଆନକୁ ଚିହ୍ନିଛନ୍ତି, କହିଦେବେ ଯେକୌଣସି ମୁହୂର୍ତ୍ତରେ କହିଦେବେ। ସେ ବି ଗୋଡ଼ ହାତ ଧରିଲା, ଗୋଟେ ଅଣ୍ଡରଟେକିଂ ଲେଖିଲା, ଭବିଷ୍ୟତରେ ଆଉ କରିବିନି, କଲେ ମୋତେ ଆଇନର ଆଶ୍ରୟ ନେବି ଆଉ।
ନା, ଆପଣଙ୍କ ସେ ବାବଦରେ ସୁରକ୍ଷିତ, ସେଇ ଅଣ୍ଡରଟେକିଂ ସୁରକ୍ଷିତ ନା ଥାନାକୁ ଯାଇକିରି?
ନା, ଥାନାକୁ ମୁଁ ବିଶ୍ୱାସ ସମସ୍ତେ ଆମେ, ସିଏ ବି ଆମର ଛୁଆ ଭଳିଆ। ତେଣୁ ପ୍ରଥମେ ଆମେ ବିଶ୍ୱାସ କରିବା, ଗୋଟିଏ ଥର ତାକୁ ସୁଯୋଗ ଦେବା, ତାପରେ।
କୋଉ ମହାବିଦ୍ୟାଳୟର ଛାତ୍ର ନା?
ସିଏ ବି କ୍ୟାମ୍ପସ ଭିତରେ ବି କିଛି କରିନି, ସେ ବାହାରେ କ'ଣ ତାର ତାକୁ ଧମକେଇଲା, ଏ କଲା।
ସେ ଗୋପ ମହାବିଦ୍ୟାଳୟର ଛାତ୍ର ନା ଅଣଛାତ୍ର?
ସିଏ ମହାବିଦ୍ୟାଳୟ ଛାତ୍ର ନୁହଁ।
ଅଣଛାତ୍ର?
ହଁ।
ଆଜ୍ଞା।
ଏ ଛାତ୍ରୀ ଜଣକ କୋଉ ଇୟର ପଢୁଛି ଆଜ୍ଞା?
+2 second year.
ଏମିତି ଗୋଟେ ଆପଣ ହେଉଛି ଆଇନର ଆଶ୍ରୟ ନେବା କଥା, କାହିଁକିନା ଏତେ ବଡ଼ ଘଟଣା କଲେଜରେ ଘଟୁଛି।
କଲେଜ ଭିତରେ କିଛି ଘଟିନି।
ଯାହା ବି ଆପଣଙ୍କର କଲେଜ ଛାତ୍ର, ଆପଣ କଲେଜ ଛାତ୍ର।
ବାହାରେ ସେ ଧମକେଇଲା। ହଁ, ସିଏ ତ କଲେଜ ଛାତ୍ର ନୁହଁ ନା। ତେଣୁ ଆମେ ତାକୁ ଟିକେ ଥରକ ପାଇଁ ଦେଲୁ ପୁଅ ଭଳିଆ ଭାବିକି। ତାପରେ ଯଦି ସେକେଣ୍ଡ ଟାଇମ୍ କରିବ, ଆମେ ତାକୁ ଚିହ୍ନିଲୁ, ଜାଣିଲୁ, ସବୁ କଲୁ ନା।
ନାଇଁ, ଅଧିକାଂଶ ସମୟ ଅଣଛାତ୍ରଙ୍କର ଏଠି ହେଉଛି ପ୍ରଭାବ ଦେଖାଯାଉଛି। ଆପଣ କ'ଣ କହିବେ?
ଦେଖିବି, ମୁଁ କାର୍ଯ୍ୟରେ ଯୋଗ ଦେଲେ ତାପରେ ଦେଖିବି କ'ଣ ହେଉଛି।
ତେବେ ଯୁବକ ଜଣକୁ କାହିଁକି ପୋଲିସରେ ଦିଆଗଲା ନାହିଁ, ତାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁରୀ ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ପ୍ୟାଣ୍ଟରେ ମୁଁ।